ଆମର ପାଣି ସ୍ଲୋ ଥିଲା ଯେଉଁ, ସେ ଏବେ ସ୍ପିଡ଼ି ହେଇଯାଇଛି। ପଛରେ ବଦନାମ କରି ଆଗରେ ଆସି ଆନ୍ତରିକତା ଦେଖାଉଥିବା ବ୍ୟକ୍ତିଠାରୁ ଦୂରେଇ ରହିବା ଉଚିତ, କାହିଁକି ନା ଏମାନେ ଶତ୍ରୁମାନଙ୍କଠୁ ବି ଅତ୍ୟନ୍ତ ଭୟଙ୍କର। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କର ଯଦି ପାଣି ଟ୍ୟାପ୍ରୁ ପାଣି ସ୍ଲୋ ଆସୁଥାଏ, ତାହେଲେ କ'ଣ କରିବେ? ତାହେଲେ ଚାଲନ୍ତୁ ଆଜି ଆମେ ତାର ଉପାୟ ଦେଖିବା। ଆପଣମାନେ ଦେଖିପାରୁଥିବେ, ଇଏ ମୋର ପାଣି କେତେ ସ୍ଲୋ ଆସୁଛି। ତାହେଲେ ଚାଲନ୍ତୁ ପାଇଁ ଆମକୁ ଦରକାର ଭିନେଗାର। ତାପରେ ଆମକୁ ଦରକାର ଗୋଟେ ପଲିଥିନ୍, ଯେଉଁଟାକି ମୋଟାଟେ ନେବେ। ସେଥିରେ ଏବେ ଆମେ ଦେବା। ଏବେ ଆମେ ଏହାକୁ ନେଇ ଏବେ ଆମେ ଏଠି ବାନ୍ଧିଦେବା। ଆପଣମାନେ ପାଣି ଟ୍ୟାପ୍ରେ ତାକୁ ଦେଇ ବାନ୍ଧି ନେବେ। ଆପଣମାନେ ଦେଖିପାରୁଥିବେ, ଯେମିତି ପାଣିର ଟ୍ୟାପ୍ଟି ସେଇ ଭିନେଗାର ଭିତରେ ଡୁବିକି ରହିବା ଦରକାର। ଏମିତି କରି ତାକୁ ଏବେ ଅଧଘଣ୍ଟା ଏମିତି ଛାଡ଼ିଦେବେ। ଦେଖନ୍ତୁ, ଇଏ ଏବେ ଆମର ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ପାଣିର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାକୁ ଚାଲନ୍ତୁ, ଏବେ ଆମେ ଟ୍ୟାପ୍ ଖୋଲିକି ଦେଖିବା କେମିତି ପାଣି ବାହାରୁଛି। ଆପଣମାନେ ଦେଖିପାରୁଥିବେ, ଆମର ପାଣି ସ୍ଲୋ ଥିଲା ଯେଉଁ, ସେ ଏବେ ସ୍ପିଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନଙ୍କର କେବେ ବି ଯଦି ଏମିତି ପାଣି ଟ୍ୟାପ୍ରେ ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣମାନେ ସହଜ ଉପାୟରେ ତାକୁ ସଲ୍ଭ କରିପାରିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର। ଆପଣମାନେ ପାଣି ଟ୍ୟାପ୍ରେ ତାକୁ ଦେଇ ବାନ୍ଧି ନେବେ। ଆପଣମାନେ ଦେଖିପାରୁଥିବେ, ଯେମିତି ପାଣିର ଟ୍ୟାପ୍।